ବାଡ଼େଇବି ମୋ ପୁଅକୁ, ତୁମେ ବାଡ଼େଇବି, ସତ କଥା କହୁଛ କିନ୍ତୁ।
ତମେ ଏତେ କଥା କହିବି ଦରକାର ନାହିଁ, ତମେ ଟ୍ୟୁସନ ଛାଡ଼।
ହଉ, ତତେ ବାଡ଼ ହୁଅନ୍ତି କି ମତେ କହ। ଏ ପିଲା ସତ କଥା ମତେ କହୁନି। ନ କହିଲେ ତୁ ଏମିତି ମାଡ଼ ଖାଇ ଖାଇକା ମରିବୁ। ତତେ ସେ ମାଡ଼ ହୁଅନ୍ତି?
ତାତି ଯାଉଛି।
କଣ ତୁ ତତଲା ଲାଗିକି ମାରୁଛୁ ତା ଆଖିରେ?
ମାରୁଛି ପୁରା ହାଲକା ବାଦନା।
ନା ନା, ଉଗରା ଆଲୋ କହିଲେ ଯେ।
ତମେ ଏଇଟା କଣ କହିଲେ ମତେ କହ ଆଗ। ଟାଇମ୍ ଆସି 9ଟା 6 ହେଲାଣି। ଓହୋ, ପିଠା କରିବି ଭାଇନାକୁ, ଆମ ଝିଅଟାକୁ, ପୁଅକୁ ଦେଇକି ଖାଇବ, ସେ ଖାଉଛନ୍ତି ଘରେ। ମୋତେ ଆମ୍ବିଳି ଢାଳ, ମୁଁ ଆମ୍ବିଳା ସେଇ ସଜ ଚଲୁନି। ଘରେ ଘରେ ଘରକୁ ବସିକି ଖାଇବୁ। ହାଇ ନା ନା, ଭାଇ ସବୁ ଖାଉଛନ୍ତି, ଦିଦି ହଗା। ତା ବସା ପରେ ତା ସେପଟୁ ବସା ଯା। ଯାରେ ପୁଅ, ନାନା ପୋଛିଦେଲେ ପାଣି ପୋଛ। ଯାଉନୁ ସେପଟକୁ। ପିଠା ଖାଇଦେଇ ସବୁ ସେ ସ୍କୁଲ, ସେ ଅଙ୍ଗନବାଡ଼ି ଯା ବ।
ମୋ ପୁଅ ଆଉ ଗୋଡ଼ ହାତ ଧୋଇଲୁ ପରେ।
ସେ ପରେ ହାତ ଧୋଇ ଯାଇଛି। ହଁ, ବସେ, ବସିକି ଖା, ଖାଇଦେ ପେଟେ ପେଟେ। ଖାଇଦେ ଗାୟତ୍ରୀ।
ସେ ପରା ଏଇଲେ ଆସିବ ଇଆଡ଼େ।
ହୁଁ। ଆଉ ମାରି ଆଜି ଭିଡ଼ିଓଟି ଡେରିକି ଅପଲୋଡ଼ କରି ପୋଷ୍ଟ ହେଇଲେ ସାଙ୍ଗେ ସାଙ୍ଗେ ହେଲା 4ଟା, 4ଟା 5 ହେଲା। ମୁଁ 9ଟା 10ଟା ବେଳୁ ଭିଡ଼ିଓଟି ଅପଲୋଡ଼ କଲିଣି, ଏଇଲେ ପୋଷ୍ଟ ହେଉଛି। ଆଉ କ'ଣ କରିବି? ଘରକୁ ମୋବାଇଲ ନଥାଏ, ନେଟୱାର୍କ ଫେଲ୍ ହେଉଛି, ପୁଣି ଆଉ ଥରେ ମୂଳରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ଘରେ ଯେତେ ଦିନ ଯାହା କିଛି ଭିଡ଼ିଓ ମୁଁ ବନେଇ ପାରୁନି। ଆଉ ଯାହା ଯେମିତି ଭିଡ଼ିଓ ଦେବି, ଆପଣ ଦେଖିକି ଖୁସି ହେବେ। ତ ବସିଥିଲି, ବସିକି ନେଲ୍ ପାଲିସ୍ ଲଗାଉଛି, ବସିକି ଲଗେଇଦେବା। ଏଇନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଥନେ ଭଲ ବନେଇକି ତାକୁ ଇଏ କଲି ବସିକି। ଏଇଲେ ସାଙ୍ଗେ ସାଙ୍ଗେ ପୋଷ୍ଟ ହେଲା 4ଟା 5ରେ। ସକାଳ 9ଟାକୁ 10ଟାକୁ ଚାହେଁ, ଆଜି ଉପରବେଳା 4ଟା ଟାଇମ୍ ହେଲାଣି। ଚାଲନ୍ତୁ, ପିଲା ଆଇଲେ ସ୍କୁଲରୁ, ଭାତ ଖାଇବେ। ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଖାଇ ପିଇକି ଆସିଲି, ମୋ ପୁଅ ସାଙ୍ଗରେ ମୋର ସାଙ୍ଗ ହେଇକି ମା ପୁଅ ଯାକ ଖାଇଦେଲୁ। ଟାଇମ୍ କେତେଟା ହେଲାଣି? 4ଟା 38 ଟାଇମ୍ ହେଇଗଲାଣି। ତ ସମସ୍ତଙ୍କୁ ମୋତେ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଦେଖିଲେ ତ ଆଜି ସନ୍ଧ୍ୟାବେଳୁ, ସରି, ସକାଳୁ ଭିଡ଼ିଓ ବାରିରେ ରଖିଲି ଯେ ଆସିକି ବେଳ ବୁଡ଼ିଲାଣି, 4ଟା ପରେ ହେଲାଣି ଆସିକି। କିଛି ଦିନ ଜାଗାର ବ୍ଲଗ୍ କିଛି ଆଜି ବନେଇନି। ଆପଣମାନେ ମୋର ଯେତିକି ଭିଡ଼ିଓ ବି ଯାଉଛି, ପ୍ଲିଜ୍ ଦେଖିକି ସେତିକିରେ ଖୁସି ହୁଅନ୍ତୁ ଆଉ ମୋତେ ଆପ୍ରିସିଏଟ୍ କରନ୍ତୁ ଯେ ମୁଁ ଯେମିତି ଆଗକୁ ଯାଏ। ଏତିକି ମୋତେ ମୁଁ ଆପଣଙ୍କ ପାଖରେ କଲେ ମୁଁ ଆପଣଙ୍କ ଚିରଋଣୀ କୃତଜ୍ଞ ହେବି।
ଦେଇଥିଲି ସେମିତି ଗୋଟେ ବସ।
ଆଉ କ'ଣ ଖାଉଛ ଦେଖ କି ଜିନିଷରେ ବାପା। ପଢ଼ୁନୁ ସୋନୁ, ଗାୟତ୍ରୀ ପଢ଼େ।
ଯେଉଁଫଳରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଘନୀକରଣ କୁହନ୍ତି।
ତୋର ଏପର୍ଯ୍ୟନ୍ତ ସେଇତକ ପ୍ରାକ୍ଟିସ୍ ହେଇପାରି ନା କି? ତ ଆସିଲି ଆଳୁ ଭାଜିବା ପାଇଁ। ଭାତରେ ତାକୁ ଗରମ କରି ଫୁଟେଇ ଦେବି, ଆଳୁ ସାଧା ଭଜା କରିଦେବି, ଭାଇନା କଲେ ଖାଇ କରିଦେବି, ଭାତ ଖାଇଦେବା, ଚାଇଁ ବଡ଼ ଭାତ କରିଦେବୁ। ଯାଉଛି ଭଜାଟା ଭାଜିଦେବି। ପଞ୍ଚ ଫୋଡ଼ଣ ଦେଇକି ସାଧା ଆଳୁ ଭଜା କଲେ ତାର ବଢ଼ିଆ ବାସ୍ନା হয়। ନନା ଗଲେ କିରେ ପୁଅ? ଆରେ ମାଇଚ ଅସ ବାହାରି ପଡ଼ିଲା। ହଁ, ଭଲ କି ଓଳା, ଭଲ କି ଓଳା। ବସିକି ମାଣବସା ଦେଖି ନନା, ବୋଉ, ମା। କରେ ମାର୍ଗଶିର ସାର କାହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ପରଟା ଖାଉଛ, ତମର ନିଜ ଅଟା ନାହିଁ?
ମାମାଙ୍କୁ ଡାକେ।
ତ କାଇଁ ତୁ କାମ କରି ଯାଇଥିଲୁ? କାମ କରିକି ହାଲିଆ ଲାଗୁଛି ତତେ, ସେଥିପାଇଁ ବାପା ଗୋଡ଼ ଘଷି ଦେଉଛନ୍ତି। ବାପାଲୋ, ମୋ ଧନ କୋଉଠି କେତେ କାମ କରିଥିଲା।
ମାମା।
ତୋର ତ ସବୁ ଆଉ ସବୁ ତ ବାପାର। ଆ ତୋ ବାପା ତୁ କା ଛୁଆ ଲୋ? କୁକୁର ଛୁଆ, କୁକୁର ଛୁଆ ତୁ କି ବାଛୁରୀ ଛୁଆ?
ମାମାଙ୍କୁ ଟିକେ ଡାକିଦେଲୁ।
ବାବା କାଇଁ? ବାବା କିଏ? ବାବା କାଇଁ? ଭାଇ କୋଉଠି ଶୋଇଛି ଭାଇ? ଛୋଟ ଛୁଆଙ୍କର ଏଇନୁ କଥା ଶୁଣିବା ଭଲ ଲାଗେ ନା କି? କ୍ୟୁଟି କ୍ୟୁଟି କଥାରେ। ଆଉ ତମେ କାଇଁ ଗୋଡ଼ ଘଷା ହଉଛି ବାପା କିଲୋ? କୋଡ଼ି ହାଣୁଥା ଯାଇକି ତା। ଓ ଟିକେ ଟିକେ ଖତେ ହେଇଗଲୁ, ଟିକେ ଖତେ ହେଇଗଲୁ ଟିକେ, ଆଉ ଟିକେ, ଆଉ ଟିକେ। ୱାଉ, ମତେ ଆନା, ମତେ ଆନା। ସେ ଖାଉଛି, ଯା ଯା, ତୁ ଯା।
ଯାଉଛି।
ଯାଉନୁ, ସେ ଏକୁଟିଆ ଖାଉଛି। ତମେ ଆମେ ଖାଇଛୁ, ତମେ ଖାଲି ଖାଇବ। ହେରା ଗାୟତ୍ରୀ କଣ କଲା? ଗାୟତ୍ରୀ ଗାଳ ବାହାରିଲାନି, ନଉନୁ, ବାହାରିଲାନି ମନୁ। ଶାଗ ଖରଡ଼ା ଖା, ଶାଗ ଭଜା ଖା, ଆଳୁ ଭଜା ଖା, ଡାଲି ଖା, ବାଇଗଣ ଆମ୍ବୁଲ ଲେମ୍ବୁ ପକେଇ ପାଗ କରି ତାକୁ ବି ଖା।
ଘର ଓଳିଆ ହେଇନି କେବେ?
ନାଇଁ, 50 ବାର ଓଳିଆ ସରିଲାଣି। ତମ ଆଖି ତ ସବୁ ଦେଖାଯାଉଛି। ଏପଟୁ ଥୋଉନୁ। ହଁ, ସାଙ୍ଗ ହେଇ ଖା। ଭାଇ ଭଉଣୀ କାହାଣୀ, ଭାତ ବାସି ବର୍ଷା ହସି। ଶାଗ ଭଜା ଖାଉନୁ ଗାୟତ୍ରୀ? ଗାୟତ୍ରୀ, ଶୁଣୁ, ତୁ ଶାଗ ଭଜା ଆଣିକି ଖାଇଦେ। ସେ ଶାଗ ଭଜା ଖାଇବେନି ସେପଟେ କିନାର। ହଁ, ଆଳୁ ଭଜା ଖାଇବୁ ଗାୟତ୍ରୀ? ହଁ, ଖା। ଆଳୁ ଭଜା ଅଛି, ଆଉ ମାଗିଲେ ଦେବି। ଆଉ ପାଗ ଖା, ଆମ୍ବୁଲ ଲେମ୍ବୁ ସିଝା ବାଇଗଣଟେ ପାଗ କରିଥିଲି। ମୁଁ କହୁଥିଲି ଗରମ ଭାତ ଶୁଖିଲା ଭାତ ଗୋଳେଇକି ଖାଇଥାନ୍ତୁ। ତୁ ଚାହିଁ ପଖାଳ ଭାତ ଖାଇବୁ ବୋଲିକି ଡାଲି ଥିଲା, ଡାଲି ଗୋଳେଇକି ଖାଇଥାନ୍ତୁ। ନାଇଁ କଲୁ, ଭାତ ପଖାଳ ଦେଲି। କେତେଟା ଟାଇମ୍ ହେବ ଦେଖିଲୁ? 9ଟା 9 ହେଲା ଟାଇମ୍। ଆମ ସବୁ ଖିଆ ପିଆ ସରିଲା। ଆଗେ ଭାଇନାର ସାନ ପୁଅର ଖାଇଲେ, ତାପରେ ମୁଁ ଖାଇଥିଲି। ଭୋକ ଲାଗିଲା ମୋତେ, ମୁଁ ଖାଇନଥିଲି। ତାପରେ ସିଏ ଆସି ଭାଇ ଭଉଣୀ ଟ୍ୟୁସନ୍ ସାରିକି ଆସିକି ଭାତ ଖାଇଲେ। ଖାଇକି ବର୍ତ୍ତମାନ ଶୋଇବାକୁ। ସେପଟେ ଭାଇନା, ଏପଟେ ମୋ ସାନ ପୁଅ, ଏପଟେ ମୁଁ, ଏପଟେ ଗାୟତ୍ରୀ, ଏପଟେ ତା ଭାଇ ସୋନୁ ଶୋଇ ସେପଟେ। ତ ଶୋଇପଡ଼ନ୍ତୁ ଆପଣମାନେ। ଶୀତ ଦିନେ କେହି ବି ବେଶୀ ସମୟ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଥଣ୍ଡା ପଡ଼ିଲେ ଆପଣଙ୍କୁ ସର୍ଦ୍ଦି ହେଇଯିବ। ସର୍ଦ୍ଦି ଥଣ୍ଡା ହେଲେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେନି। ତେଣୁକରି ଶୀଘ୍ର ଶୀଘ୍ର ଶୋଇପଡ଼ନ୍ତୁ। ଆଜି ଯେମିତି ଭଗବାନ ଡାକନ୍ତୁ, ଆଜି ଯେମିତି ଭଲରେ କଟିଲା ଆପଣମାନଙ୍କର, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ଆପଣମାନେ ଭଲ ଥିଲେ ହିଁ ସମସ୍ତେ ମୋ ଭିଡ଼ିଓ ଭଲସେ ଦେଖିପାରିବେ। ଆପଣଙ୍କ ଦେହ ଯଦି ଖରାପ ହେଇଯିବ, ମୋ ଭିଡ଼ିଓ କେମିତି ଦେଖିବେ ଆପଣମାନେ? ଯେଉଁ 200 300 ଦିନ କି 100 200 ଦେଖୁଛନ୍ତି ଦିନକୁ, ଟୋଟାଲ୍ ଦେଖିପାରିବେନି। ତେଣୁକରି ନିଜ ଦେହକୁ ସୁସ୍ଥ ରଖନ୍ତୁ, ମନକୁ ଭଲ ରଖନ୍ତୁ। ଦେହକୁ ସୁସ୍ଥ ରହିଲେ ଆଉ ଯାକ ଭିଡ଼ିଓ ବ୍ଲଗ୍ ଦେଖିପାରିବେ। ମୁଁ ଡେଲି କ'ଣ ଖାଉଛି, କ'ଣ ପିଉଛି, କ'ଣ କରୁଛି, ଦିନ ଯାକ ତ ବ୍ଲଗ୍ ଅବଶ୍ୟ ଦେଇପାରୁନି। ଯେଉଁ 2-3 ମିନିଟ୍ 1 ମିନିଟ୍ର ଭିଡ଼ିଓ ଦିନ ଯାକ କରି କରିକା ଆପଣ ସେଥିରୁ ଜାଣିପାରିବେ ମୋ ପରିବାର ବିଷୟରେ, ମୋ ବିଷୟରେ, ମୋ ଛୁଆମାନଙ୍କ ବିଷୟରେ। ତ ରୁହନ୍ତୁ, ରାତି ଅଧିକ ହେଲାଣି, ଶୋଇପଡ଼ନ୍ତୁ ଆପଣମାନେ। Tata, bye bye, good night.